ରାଜଧାନୀ ହୋଇଗଲା ଅସୁରକ୍ଷିତ। ଗୋଟିଏ ଦିନରେ ୩ ଜଣ ନିଖୋଜ। ଜଣେ ନାବାଳକ ଓ ୨ ଜଣ ନାବାଳିକା ନିଖୋଜ ହୋଇଛନ୍ତି। ଆଉ ନିଖୋଜଙ୍କ ଫଟୋ ସହ ପୋଷ୍ଟର ଜାରି କରିଛି ପୁଲିସ। ଏମାନଙ୍କୁ ନେଇ କିଛି ସୂଚନା ଦେଲେ ମିଳିବ 50,000 ଟଙ୍କାର ପୁରସ୍କାର ରାଶି। ଏନେଇ ଲୋକଙ୍କ ସାହାଯ୍ୟ ଲୋଡ଼ିଛି ପୁଲିସ, ଯାହା ସାଧାରଣରେ ସୁରକ୍ଷା ଉପରେ ଏବେ ପ୍ରଶ୍ନ ଉଠାଇଛି। ରାଜଧାନୀରୁ ଗୋଟିଏ ଦିନରେ ୩ ଜଣ ନିଖୋଜ ହୋଇଥିବା ଜଣାପଡ଼ିଛି। ଜଣେ ନାବାଳକ ଓ ୨ ଜଣ ନାବାଳିକା ନିଖୋଜ ହୋଇଛନ୍ତି। ନିଖୋଜଙ୍କ ଫଟୋ ସହ ପୋଷ୍ଟର ଜାରି କରିଛି ପୁଲିସ। ଏମାନଙ୍କୁ ନେଇ କିଛି ସୂଚନା ଦେଲେ ମିଳିବ 50,000 ଟଙ୍କାର ପୁରସ୍କାର ରାଶି। ନିଖୋଜ ନାବାଳିକା ହେଉଛନ୍ତି ସାଲିଆସାହି ତାରିଣୀ ନଗରର ସୁମିତ୍ରା ଦେହୁରୀ ଏବଂ ସାଲିଆସାହି ହାତିଆଶୁଣିର ଶୁଭଶ୍ରୀ ନାୟକ। ସେପଟେ ଶେଷଥର ପାଇଁ ଧଉଳି ପାହାଡ଼ ଉପରେ ଦେଖିବାକୁ ମିଳିଥିଲା 12 ବର୍ଷୀୟ ପ୍ରଦ୍ୟୁମ୍ନ ପ୍ରଧାନଙ୍କୁ। ତେବେ ଏହି ନାବାଳକ ଓ ନାବାଳିକା ନିଖୋଜ ହୋଇଥିବା ନେଇ ପୁଲିସ ଫଟୋ ଓ ପୋଷ୍ଟର ଜାରି କରିବା ସହିତ ସୋସିଆଲ ମିଡିଆରେ ପୋଷ୍ଟ କରିଛି ଏବଂ ଏହାକୁ ଅଧିକରୁ ଅଧିକ ସେୟାର କରିବା ପାଇଁ କୁହାଯାଇଛି। ରିପୋର୍ଟ କହୁଛି, ଜାନୁଆରୀ 2024ରୁ ଏପର୍ଯ୍ୟନ୍ତ ରାଜ୍ୟରେ 2975 ପିଲା ନିଖୋଜ ହେଲେଣି। ଏମାନଙ୍କ ସମ୍ପର୍କରେ କୌଣସି ଖୋଜ ଖବର ନାହିଁ। ତେବେ ଏତେ ପିଲା କେମିତି ନିଖୋଜ ହେଲେ, କୁଆଡ଼େ ଗଲେ, ତାହା ଏବେ ପୁଲିସ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ରାଜ୍ୟରେ କ୍ରାଇମ୍ ସୂଚକାଙ୍କ ବଢ଼ୁଥିବା ବେଳେ ସରକାରଙ୍କ ପାଇଁ ମଧ୍ୟ ଏହା ଏକ ଚ୍ୟାଲେଞ୍ଜ ସଦୃଶ ଠିଆ ହୋଇଛି। ଏଭଳି କ୍ଷେତ୍ରରେ ପୁଲିସ ସାଧାରଣ ଲୋକଙ୍କ ସହାୟତା ମାଗିବା ଏକ ପ୍ରକାର ନିଶ୍ଚିତ କରୁଛି ଯେ ସୁରକ୍ଷା ଦାୟିତ୍ୱ ପାଇଁ ନିୟୋଜିତ ପୁଲିସ ଏବେ ଖୋଦ୍ ସୁରକ୍ଷା ଲୋଡ଼ୁଛି। ତେଣୁ ଏଭଳି ପରିପ୍ରେକ୍ଷୀରେ ଓଡ଼ିଶାର କ୍ରାଇମ୍ କ୍ୟାପିଟାଲ ପାଲଟି ଯାଇଥିବା ଭୁବନେଶ୍ୱରରୁ ଏ ୩ ଜଣ ପିଲା କୁଆଡ଼େ ଗଲେ ଏବଂ ଏମାନଙ୍କ ପାଇଁ ଏବେ ପୁଲିସ କ'ଣ ପଦକ୍ଷେପ ନେଉଛି, ତାହା ଦେଖିବାର ଅପେକ୍ଷା। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।